କଥାଶିଳ୍ପୀ ଗୌରହରି ଦାସଙ୍କ କଥାଟିଏ ପୁସ୍ତକର ଚତୁର୍ଥ ଗଳ୍ପ, ଖାଲି ହାତରେ ଫେରିବାକୁ ହେବ। କୁହାଯାଏ, ଗ୍ରୀକ୍ ବୀର ଆଲେକ୍ଜାଣ୍ଡର ଓ ସେ ଦେଶର ବିଖ୍ୟାତ ଦାର୍ଶନିକ ଡାଓଜେନିସ୍ ଉଭୟଙ୍କର ଏକା ଦିନରେ ପରଲୋକ ହୋଇଥିଲା। ଡାଓଜେନିସ୍ ପରିଣତ ବୟସରେ ପ୍ରାଣତ୍ୟାଗ କରିଥିବା ବେଳେ ଆଲେକ୍ଜାଣ୍ଡରଙ୍କର ମାତ୍ର 33 ବର୍ଷ ବୟସରେ ମୃତ୍ୟୁ ଘଟିଥିଲା। ବିଶ୍ୱ ବିଜୟରେ ବାହାରିବା ଆଗରୁ ଆଲେକ୍ଜାଣ୍ଡର ଡାଓଜେନିସ୍ଙ୍କ ନିକଟକୁ ଯାଇ ତାଙ୍କର ଏହି ଅଭିଳାଷ ଜଣାଇଥିଲେ। ସେତେବେଳେ ଡାଓଜେନିସ୍ କହିଥିଲେ ଯେ ବୃହତ୍ ଶକ୍ତି ହିଁ କ୍ଷୁଦ୍ର ଶକ୍ତିକୁ ଜୟ କରେ। ମନେ ରଖିବା ଉଚିତ ଯେ ଏ ପୃଥିବୀ ସବୁଦିନେ ତୁମଠାରୁ ବଡ଼, ତେଣୁ ସମ୍ପୂର୍ଣ୍ଣ ବିଶ୍ୱଜୟ ଏକ ହାସ୍ୟାସ୍ପଦ ପରିକଳ୍ପନା। ଆଲେକ୍ଜାଣ୍ଡରଙ୍କୁ ବିଶ୍ୱ ବିଜୟୀ କୁହାଯାଉଥିଲେ ମଧ୍ୟ ସେ ଜାପାନ, ଚୀନ, ଅଷ୍ଟ୍ରେଲିଆ ଇତ୍ୟାଦି ଦେଶକୁ ଯାଇନଥିଲେ। ଆମେରିକା ତ ସେତେବେଳକୁ ଆବିଷ୍କୃତ ହୋଇନଥିଲା। ତେବେ ବଡ଼ କଥା ହେଉଛି ଯେ ଆଲେକ୍ଜାଣ୍ଡର ତାଙ୍କର ଏହି ବିଶ୍ୱବିଜୟ ଅଭିଯାନ ସାରି ଫେରିବା ବାଟରେ ହିଁ ପ୍ରାଣତ୍ୟାଗ କରିଥିଲେ। ରାଜଧାନୀ ଏଥେନ୍ସ ତଥାପି ଥିଲା 24 ଘଣ୍ଟାର ଦୂର। ଗ୍ରୀକ୍ କାହାଣୀ ଅନୁସାରେ ଏକାଦିନେ ପ୍ରାଣତ୍ୟାଗ କରିଥିବା ଗ୍ରୀକ୍ ବୀର ଆଲେକ୍ଜାଣ୍ଡର ଓ ଦାର୍ଶନିକ ଡାଓଜେନିସ୍ ଦୁହେଁ ଆଗ ପଛ ହୋଇ ସ୍ୱର୍ଗ ଅଭିମୁଖେ ଯାଉଥାନ୍ତି। ଭାରତୀୟ ବିଶ୍ୱାସର ତପ୍ତ ବୈତରଣୀ ପରି ଏକ ନଈ ପାର ହୋଇ ଦୁହେଁ ଚାଲିଥାନ୍ତି। ଦୁହେଁ ଉଲଗ୍ନ ଓ ନିଃସ୍ୱ। ଡାଓଜେନିସ୍ ପଛକୁ ମୁହଁ ଫେରାଇ ଆଲେକ୍ଜାଣ୍ଡରଙ୍କୁ କହିଲେ, ମୁଁ ତ ନିଃସ୍ୱ ହୋଇ ଜନ୍ମ ନେଇଥିଲି, ନିଃସ୍ୱ ଭାବରେ ଫେରିଯାଉଛି। ମାତ୍ର ତୁମେ ଯେ ଦିଗ୍ବିଜୟ ସମ୍ରାଟ, ତୁମେ ଏମିତି ଖାଲି ହାତରେ ଫେରିଯାଉଛ କାହିଁକି? ତୁମେ ଜିଣିଥିବା ବିଶ୍ୱ କୁଆଡ଼େ ଗଲା? ଆଲେକ୍ଜାଣ୍ଡର ନୀରବ ରହିଲେ। ତାଙ୍କର ମନେ ପଡ଼ିଥିଲା, ଏହି ଦାର୍ଶନିକ ଏକଦା ତାଙ୍କୁ କହିଥିଲେ, ତୁମର ଶକ୍ତି ମୋତେ ଜଣାଅଛି ଆଲେକ୍ଜାଣ୍ଡର। ମୋ ପାଇଁ ଅଧିକ କିଛି ଉପକାର କରିବା ବଦଳରେ ବରଂ ନିଜ ଜାଗାରୁ ଟିକେ ଘୁଞ୍ଚିଯାଅ। ମୋ ଉପରେ ସୂର୍ଯ୍ୟଙ୍କ କିରଣ ଠିକ୍ ଭାବରେ ପଡ଼ୁନାହିଁ। ଏ କାହାଣୀ ଘଟିବାର ଅନେକ ବର୍ଷ ବିତିଗଲାଣି। ସବୁଦିନେ ଶହ ଶହ ମଣିଷ ଏମିତି ଖାଲି ହାତରେ ଫେରିଯାଉଛନ୍ତି ପୃଥିବୀରୁ, ଯେମିତି ଆସିଥିଲେ ଏଠିକି। ତଥାପି ମୂଲ୍ୟବୋଧ, ମଣିଷପଣିଆ ଓ ନୀତି ନୈତିକତାକୁ ଜଳାଞ୍ଜଳି ଦେଇ ଧନ ସମ୍ପତ୍ତି ଗୋଟାଇବାର ପ୍ରବଣତା ଅଧିକାଂଶ ମଣିଷଙ୍କଠାରୁ ଦୂରେଇ ଯାଇନାହିଁ।